ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ମୁଁ ଆପଣମାନଙ୍କ ଆକାଶ ମୁଗ୍ରୀ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଶା କରୁଛି ତୁମେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ପିଲାମାନେ, ଏଇଟା ମୁଁ ପ୍ରଥମ କରି ଭିଡ଼ିଓ ବନାଉଛି, ସେଥିପାଇଁ ଏଇଟା ମୋ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ। ତ ପିଲାମାନେ, ଓଡ଼ିଆ +3 ଯେଉଁ ଥାର୍ଡ଼ ସେମିଷ୍ଟାର ଅଛି, ତା'ର ଓଡ଼ିଆ ଅନର୍ସର ଆମେ ସିଲାବସ୍ ଜାଣିବା। ତ +3 ଥାର୍ଡ଼ ସେମିଷ୍ଟାରରେ ଆମେ ତିନୋଟି ପେପର୍ ଦେବା, ଯେମିତିକି 5, 6 ଏବଂ 7। ଓକେ, ତ ଆମେ ତା'ର ସିଲାବସ୍କୁ ଦେଖିଦେବା। ତ ପଞ୍ଚମ ପତ୍ର ଦେଖି ଦେଖନ୍ତୁ ପିଲାମାନେ। ତ ପଞ୍ଚମ ପତ୍ର, ଯାହାକୁ ଆମ 5 କୋର୍ ପେପର୍ ଯେଉଁ କହୁ, ତ ପ୍ରଥମ ୟୁନିଟ୍ରେ ଅଛି ପ୍ରଥମ ଏକକ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ, ଦ୍ୱିତୀୟ ଏକକ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ତୃତୀୟ ଏକକ ଓଡ଼ିଆ ଅଭିଲେଖର ଅଭିଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ, ଚତୁର୍ଥ ଏକକ ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ସେମିତି ପିଲାମାନେ, ଷଷ୍ଠ ପତ୍ର ବା କୋର୍ 6, ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ପ୍ରଥମ ଏକକ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଦ୍ୱିତୀୟ ଏକକ ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ାକ। ତୃତୀୟ ଏକକ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ଚତୁର୍ଥ ଏକକ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଯେନ୍ଟାକି ଦ୍ରାବିଡ଼, ଅଷ୍ଟ୍ରିକ, ଜାବନିକ ଓ ଇଂରାଜୀ। ସେମିତି ପିଲାମାନେ, ସପ୍ତମ ପତ୍ର ବା କୋର୍ସ 7ରେ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଅଛି। ପ୍ରଥମ ଏକକ ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ଦ୍ୱିତୀୟ ଏକକ କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧତି। ତୃତୀୟ ଏକକ ଉପସର୍ଗ, ସନ୍ଧି ଓ ସମାସ। ସେମିତି ଚତୁର୍ଥ ଏକକରେ ଅଛି ଓଡ଼ିଆ ଶବ୍ଦ ସମ୍ଭାର। ଓକେ ପିଲାମାନେ, ଏଟା ହେଉଛି ତୁମର ସିଲାବସ୍ ଓଡ଼ିଆ ଅନର୍ସ। ଓଡ଼ିଆ ଅନର୍ସର ଏଇଟା ହେଉଛି ସିଲାବସ୍। ତ ଆମେ ସବୁ ଟିକେ ଟିକେ ଡିସ୍କସନ୍ କରିଦେବା। ମୋ ଭିଡ଼ିଓକୁ ଯେଉଁମାନେ ପହିଲା ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ପିଲାମାନେ, ରହୁଛି, ନମସ୍କାର।